ଚିକେନ ତନ୍ଦୁରୀ ପୁରା ଜବରଦସ୍ତ ଥିଲା ପୁରା।
ସତରେ ସତରେ ବଢ଼ିଆ ଲାଗୁଥିଲା ନାଇଁ ଦୀପକ?
ପୁରା।
ଫାଣ୍ଟାଷ୍ଟିକ୍ ଥିଲା ପୁରା। ଆଉ ବାକି ପ୍ରକାର ହେଉଛି, ଆପଣ ଦେଖିପାରୁଥିବେ। ତ ଚାଲିଲୁ ଭୋଜି କରିବା ପାଇଁ ଆଜି। ଆଜି ବହୁତ ଦିନ ପରେ ଆମର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ମାନେ ସବୁ ଯାଇକି ଭୋଜି ଆଜି କରିବୁ, ପୁରା ଜବରଦସ୍ତ ଭୋଜି। ପାଖାପାଖି 1 ବାଜିଲାନି, ରେଡ଼ି ହେଇନି, ମାନେ ଖାଇଲା ବେଳକୁ 5ଟା। ସବୁ ୟାରି ପାଇଁ ହେଲା, ସବୁ ୟାରି ପାଇଁ। ଆହୁରି ଆଇବେ ପିଲା ବାବୁ ଯାଉଛୁ ଆମର, ଆଉ ପ୍ରପୋଜାଲ ଚାଲିବ ଏଇନେକା। ଟୋଟାଲ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ କ'ଣ ହେଉଛି କିରେ?
ଚିକେନ ତନ୍ଦୁରୀ।
ତନ୍ଦୁରୀ। ଓ ଦେଖି, ତନ୍ଦୁରୀ କିଏ କରିବ? ମିସ୍ତ୍ରୀ କୋଉଠି ମଗେଇଛ?
ରିଙ୍କୁନ।
ଯାଜପୁର।
ବଇଣ୍ଡା।
ବଇଣ୍ଡାରୁ। ଆଉ ଲୋକେସନ୍ କେମିତି ଲାଗୁଛି? ଛାଇ ପାଖାପାଖି ତ 12:30 1 ବାଜିଲାନି, ଭୋଜି ଆମର ଏତେବେଳେ ଯାକେ ହେଇନି।
ଆଉ ମାଲ ତ ଦେଖୁଥିବେ ଆଉ।
ଛଅ ଜଣ ପିଲା ଭଳିଆ ଭୋଜି, ପାଞ୍ଚ ଛଅ ଜଣ ଭୋଜି କରୁଛୁ, ସେମାନେ ଆମର ପୁରା କ୍ଲୋଜ୍ ପିଲା। ଆଉ ବହୁତ ଦିନ ପରେ ଆଜି ପୁଣି ଇଚ୍ଛା ହେଲା ଭୋଜି କରିବା ପାଇଁ, ତ ଆମେ ଆସିକି ଭୋଜି କରୁଛୁ। ଆଉ ଭିତରେ ସବୁ ରଖା ହେଇଛି, ଏବେ ଆମର ଷ୍ଟାର୍ଟ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଭିଡ଼ିଓ ଜବରଦସ୍ତ ହେବ। ଆଜି ତନ୍ଦୁରୀ ଫନ୍ଦୁରୀ ରେସିପି ଆପଣଙ୍କୁ ଦେଖେଇବି, ଚିକେନ୍ ରେସିପି ଦେଖେଇବି। ଆଉ ତାହେଲେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। କ'ଣ ଆଜି ଭଲ ଲାଗିବ କି ନା କୁହ? 1 ବାଜାନି, କେତେବେଳେ ଖାଇବା କିରେ? ଚୁଲି ବନ୍ଧା ରେ।
ବ୍ଲଗ କରନି।
ଓ ଚୁଲି ଷ୍ଟାର୍ଟ ହେଇଗଲା। ଆଉ ଏବେ ଆମର ହାଣ୍ଡିଟା ବଇବ, ଭାତଟା ଫାଷ୍ଟ ଷ୍ଟାର୍ଟ ହବ କି ତନ୍ଦୁରୀଟା ହବ?
ନା, ଆଗ ଭାତ।
ରୋଷେଇ ଆମର ଯାଜପୁରରୁ। ଆଉ ଏଇଟା ତାଙ୍କର ରୋଷେଇଆର ମାଲିକ ହେଲେ ବେହେରେ। କିରେ ଏଇ ନିଆରା ସାଙ୍ଗେ ସାଙ୍ଗେ ଜଳିଯିବ।
ଶୁଖିଲାରା ପଡିଛି।
ତଳେ ନିଆଁଟା ଜଳିଲା ଯେ ବାହାରେ।
ଜଳୁ ତଳେ କାଠଟା ଦିଆହେଇଛି।
ଆଉ ଆମେ ମାତ୍ର ଭୋଜିରେ ମାତ୍ର ପାଞ୍ଚ ଜଣ ହେଲାନି 2ଟା।
ପାଣି ଦେଇକି ବସେଇଥିଲା ଭଲ ନହେଲେ।
ଆମେ 4ଟାରେ।
4ଟାରେ ଖାଇବୁ, ଖାଇଗଲା ମୁଁ 4ଟା। ପ୍ରଥମ ଭାତ ବସିବ ଆମର। ଆହା, ଇଏ ଯେମିତି ଢାଳୁଛି ଯେମିତି ଯୋଉ କପେ କପେ ଏମିତି ପାଣି, ଏମିତି ଡେକ୍ଚି ପାଣି ପିଉଛି। ଭଲ ନା ଢାଳେ।
କେ ଭଲ କି ନା କେମିତି ଢାଳିବି?
ବଲ ବଲ ହଉଛୁ ଏଟା ପିଆଜର କାଟି ସାରେ। ଭାତଟା ପାଇଁ ବସୁ, କାଠ ରେଡି କରିଦଲା, ମୋ ହାତକୁ ପାଣି ଢାଳି।
ଗୋଟେ ଚୁଲି ବା ଦୁଇ ଦୁଇ ବଇବ ହାଣ୍ଡି ନାଇଁ କି? ପ୍ରଥମ ପ୍ରଥମ ପିଆଜ କଟାକଟି ଚାଲିଛି। ଏଇଟା ଆମର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା ଭୋଜି ପାଇଁ। ଆଉ ଦେଖି ଇଏ ଧନ ଆଇଲାନି, କ'ଣ ଗୋଟେ ତାର କୁଆଟେ କହୁଛି, ମୁଁ ଜାଣିନି ତ କିଛି ବିଷୟରେ।
ସାଙ୍ଗ ଖୋଲୁ ଥଣ୍ଡା ଟିକେ ବିଆ।
କାଠ ପାଇଁ ସର୍ଟ ପଇଲା, ଯାଇଛି କାଠ ଆଣିବେ ବୋଲି। ଆଉ ଚିକେନ ପାଇଁ ବସିଲା କଡ଼େଇ। ପଇଲା ତେଲ।
କରୁଛୁ ତମେ ତାକୁ ଡିଷ୍ଟର୍ବ କରୁଛ କି?
ସେଣ୍ଟ ସେଣ୍ଟ ଦିନ ହବ କା। ଆଉ ଟିକେ ଦେଲୁ।
ସେତିକି ବେଶୀ ଦେ।
ଏଟା ବାହାରେ ଜଳିଗଲା ରେ।
ତାପରେ ପଇଲା ପିଆଜ।
ଘରେ ରଖିଦା ପକେଇ ହେଲା।
ନା ପାର୍ସଲ ନବା ଦେ।
ହୁଁ।
ପାର୍ସଲ ନାହିଁ କଣ ଗୋଟେ କାମରେ ଆଇବ।
କେତେ ଗୁଡ଼େ ପିଆଜ ଗଲା ଏରେ?
ଠିକ ଅଛି, ଠିକ ଅଛି।
ଏଇପଟେ କରବି କହୁଛନ୍ତି ଭିଡ଼ିଓଟା ଭଲ କି ନାହିଁ?
ମୁଁ ଛାଡ଼ି ଯାଇଛି ବୋଲି କରୁଛ ନା?
ଟେକିନି କହ ଟିକେ, କହିବେ ଭଲ ରୋଷେଇଆ।
ଇଏ ଟୋଟାଲ ଫାଲତୁ ରୋଷେଇ କରୁଛି, ହାତ ମାଇଲା ମାନେ ଆଜି ରୋଷେଇ ଗଲା ଆଜି।
କହ ଟିକେ ବ୍ଲଗରେ ଲୋକ ଟିକେ ଖୁସି ହେବେ।
ଇଏ ହାଇଦ୍ରାବାଦ ରୋଷେଇଆ, ୟାର ଦରମା ହେଲା ମାତ୍ର 10 ଟଙ୍କା। ୟାକୁ କେହି ପଚାରିଦିନ ଆମେ ଆଣିଛୁ ତାକୁ ଜବରଦସ୍ତି।
ତାର ଏଇ ମାସରେ କଲ୍ ନାହିଁ।
ପଇସା ନାହିଁ।
ଗୋଟେ ଆମର ପଇସା ନାହିଁ ସତ, ହେଲେ ବାହାଘର କଲ୍ ନାହିଁ ବୋଲି ଇଏ ଅଛି ଫାଙ୍କା। ୟାକୁ ମୁଁ ସାଉଣ୍ଡ ଅନୁଗୁଳ ଡିଷ୍ଟ୍ରିକ୍ଟ ଫୋନ ମାରିଲେ କେହି ଫାଙ୍କା ନାହାନ୍ତି, ଇଏ ଫ୍ରି ଫାଙ୍କା କେବଳ ଅଛି। ରୋଷେଇଆ ସାଉଣ୍ଡ ଫାଙ୍କା ନାହିଁ କି ରୋଷେଇଆ ଫାଙ୍କା ଅଛି ଏକ।
ଶଳା ସବୁ ଫୁଲ ପେଣ୍ଟ ମୁଁ ଏକୁଟିଆ କହିଲି।
ଆଉ ବେଶୀ ସିଆଡ଼େ ତୁ ଭାତ ପଡି ଠେଲିନି ସେପଟେ।
ଆଉ ଦି ଜଣ ରୋଷେଇଆ ଲାଗିଛନ୍ତି।
ନିଆଁ ଲାଗୁଛି କହିଲୁ।
ଆଉ
ତନ୍ଦୁରୀ ମୁନା ପୁରା ଆଉ ଗୋଟେ କରିକି ନହେଲେ ତନ୍ଦୁରୀ।
ଆଉ ଗୋଟେ ଆଇଟମ୍।
କାକୁଡ଼ି ଟିକେ ସାଲାଡ
କାକୁଡ଼ି ଦେ, କେଜିଟେ ଆଣେ।
ଆଣେ।
ତ ମସଲା ଫାଇନାଲ ପଇଲା। ନିଆଁ ଜାଳଟା ପାଉନି ଭାଇ। ଏ ଭିତରକୁ ଟିକେ ପେଲି ଦେଲେ କୋନୁ କାଠରାକୁ। ଭିତରକୁ ବସ ଭାଇ।
ବେଶୀ ଭିତରୁ ନାହିଁ, ଭାତଟା ଉତୁରି ଯିବ।
ଭାତ ହେଇଯିବ କହ, ଲମ୍ବା ଚାଉଳ ପତଳା ଚାଉଳ।
ପାଣି ଜାଲି ଚଣ୍ଡି ବାହାର
ପଇଲା ହଳଦୀ ଗୁଣ୍ଡ।
ନା ଭାଇ, ଗୋଟେ ତ
ତାପରେ ପଇଲା ଚିକେନ ମସଲା। ଇଏ ଲଙ୍କା ଗୁଣ୍ଡଟା ପକ।
ଲଙ୍କା ଦେଇଛୁ ରେ।
ଦେ, କିଛି ପୋଡ଼ିବନି।
କିଏ ପଡିବନି ରା, କାଶୀ ଲଙ୍କା।
ହେତିକି ଦେ ମ, ସେ ଦେଇଛି।
ସେ ଦେଇଛି।
ମାନେ ଦେନି ତାହେଲେ କଲର ଟିକେ ମାରିଦେ।
କଲର ଚିଲି ମାରେ।
ରାତେ ଗୁଣ ହିସାବ କରିନି ବୋଧେ ଲାଗୁଛି ଏଟା ବି।
ଧନିଆ ଗୁଣ୍ଡରେ।
ଉଡା ଉଡି ହେଇଯେ।
ଏଟା ତମ ଯୋଗୁ ଏଇ ହୁଡାଟା ତମ ଆଉ।
ଦେ ଦେ।
ଗରମ ମସଲା ଗିରେଟା କେ ଚୁଟି ଯୋଡ଼େ।
କୋଉଟା?
ନବା କାମ।
ଗରମ ମସଲା କାଟେ।
ଭାତ ନା ଭାତ ଆଡେ ନା ଜାଳ ନାହିଁ ଟୋଟାଲି।
ଧନିଆ ଗୁଣ୍ଡ କିଏ ଦେଇକି?
ମସଲା ପାଖାପାଖି 50% ହେଇସାରିଲାନି।
ସେଇଟା ତ ଅଛି।
ଆହୁରି ଚାଲିଛି। ଆଉ ତନ୍ଦୁରୀ ପାଇଁ ବାହାର କରିଦେ ଏକ୍ସଟ୍ରା। ହଁ, ତନ୍ଦୁରୀ ପାଇଁ ବଡ଼ ବଡ଼ ପିସ୍ ଦେ।
ଏ ହାଡ଼ରା ଇଏ ପଦେ ଆର
ମସଲା ସେଣ୍ଡା ହବା ଉପରେ। ଆଜି ଚିକେନର ନାଁ ଯାଉଛି ଚିକେନ କାଉଁ କାଉଁ। ଆଜି ଚିକେନ କାଉଁ କାଉଁ ରୋଷେଇ ହଉଛି। ଚିକେନ କାଉଁ କାଉଁ ହବ। ପାଣି ଦେନି। ମୁଁ ଚଲଉଛି ଚଲଉଛି, ଦେ, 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 ଚଲା।
ପାଣି ଦେ, ପାଣି ଦେ, ପାଣି ଦେ।
କିଛି ପାଣି ଦରକାର ନାହିଁ, ଖାଲି ପାଣି ଦେଲେ ହବ।
ଆ ବିକୁ ଏବେ ବନଉଛି ଚିକେନ ସେଣ୍ଡ ସେଣ୍ଡା।
ଚିକେନ କାଉଁ କାଉଁ ବେ।
କାଉଁ କାଉଁ। ହେଡ ମିସ୍ତ୍ରୀ ଆମର ଲାଗିଛନ୍ତି, କିଛି ଜଣାନି କାମ ଟିକେ ହେଲେ ଠକଡ଼ି ଠକ ଏକ ନମ୍ବର। ଇଏ ତାଠୁ ବଡ଼ ଠକ ଆହୁରି ଗଲେ।
କଲ ଟୋଟାଲ ମୁଁ ଉପାସ ରହିଲା ତ ଆଜି ତ 4ଟା ବାଜିଲା ତ ନୁହେଁ।
ଆଉ ଦେଖୁଥିବ ତ କେତେ
ଏଇ ପକେଇ ଦବୁ ଦେଇକି।
ଦେଖିଲ, ବର୍ତ୍ତମାନ ଆମର ପାଣି ଦିଆ ହେଲା ଚିକେନରେ। ଆମେ କଷା ହେଲା, କଷା ହେଲେନି ଗୋଟେ ବାର କଷା ଟିକେ ବାଡ଼ିବା କଥା।
ସେତିକି ଦେ। ବେଶୀ ଜାଳ କରିଛ, ପୁଡ଼ିଯିବନି।
ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ହେଇଛି ଚିକେନ କାଉଁ କାଉଁ। ବିକୁ ଆମର ମସଲା କଷୁଛନ୍ତି। ଖାଇଛି ଚିକେନ ତନ୍ଦୁରୀ ହବ।
ପୋଡ଼ି ଯାଉଛି।
ଦେଖୁଥିବେ ପ୍ଲେସ୍ ତ କୋଉଭଳିଆ ଦେଖୁଥିବେ, ବ୍ୟୁଟିଫୁଲ ପ୍ଲେସ୍, ନାଲକୋ ବାଉଣ୍ଡ୍ରି।
ବହୁତ ଆଞ୍ଚ, ଏଇ ରାତି ଆଞ୍ଚ ଦବ।
ହେଲେ ପେଲେ ଭିତର ଆଡେ ଯଦି ପେଲୁ ହେଲେ ଟିକେ ଭାତ ହଉଛି।
କଣ ସିଧା କର ଏଇଟା।
ଚିକେନ ଢଳା ଚାଲିଛି। ସନ୍ ଚିକେନ କଣ ବିକୁ?
ସେଣ୍ଡ ସେଣ୍ଡା।
ନାଇଁ।
ଆଉ ଗୋଟେ କାଉ କାଉ।
କାଉଁ କାଉଁ।
କାଉଁ କାଉଁ। ତାକୁ ତ କିଛି ଜଣାନି, ଜାଣିଛ ମୁଲିଆ।
ଏଇ ଆଉ ଗୋଟେ ପିସ୍ ରଖ ରାତି ଗୁରେ।
ନାଇଁ, କଷା ଖାଇବା ଟିକେ।
ଆରେ କଷା ଖାଇବା ନା।
କଷା ଖାଇବା ଦେ, ସବୁରା ଦେ।
ଏଇ ପିସ୍ଟା ରଖ ରଖ, ମୁଁ କହୁଛି।
ଦେ।
12ଟା ରଖ ହେଲା।
ଏ କିଛି ନା ସବୁ ଚିକେନ ନାହିଁ ନେବି ଜାଣିପାରୁଛୁ ନା କୋନା ମନ୍ଦିର ଜମା କାଇଁ କେତେ ଚିକେନ କଷା ଦରକାର, ଚାରି ଚାରି ପିସ୍ ଖାଇଦେଲେ ସରିଯିବ।
ଆରେ ଖା। ଆରେ ଏଇଠି ଅଛି।
ଏଠି ଆଉ ଦି ପିସ୍ ଯଦି ପାରୁଛୁ ତନ୍ଦୁରରୁ ଆଣେ ଦେଖି।
ନାଇଁ, ଥାଉ ଟିକେ ଝୋଳ କମ କମ ଚିକେନ।
ଏଇ କପଡ଼ାଟା ଦେଲୁ, କୁଆଡ଼େ ଗଲା?
ଆଉ ବର୍ତ୍ତମାନ ଚିକେନ କାଉଁ କାଉଁ ହଉଛି ଦେଖ। ଇଏ ଭାଇ, କ୍ୟାମେରା କଟିଯିବ।
ପୋଡ଼ିଯିବ ପୁରା।
ଜମା ଲୁଣ ଦେଇନି।
ଦେ ଲୁଣ ଦେ।
ଏତିକି ହବ।
ହଁ ବାବା, ଦେ ପକା। ପକା, ସବୁ ପକା।
ପଛରେ ଦବୁନି ମୁଇଁ କହିଲେ।
ଆଉ ଦବୁନି, ହେତିକି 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 ହବ, ହେତିକି ହବ।
ନାଇଁ, ହବନି, ଦରକାର ନାହିଁ।
ହବ ହେତିକି, ଆଉ ଲୁଣିଆ ହେଇଯିବ।
ଏତେ ନାହିଁ।
ଆଉ ଦେ ଏନି।
ଆଉ ଦେନି ଲୁଣ, ଦେନି ଦେନି, ଆଜି ଖାଇ ହେ ଲୁଣ ପକେଇଦିନି ଜାଣିଛୁ ନି?
ଚୁଲିରେ ପକେଇଥିଲି।
ନା, ଲୁଣ ପକେଇବନି ଟୋଟାଲି।
ପାଣି।
ମୁଁ ତ ଶୁଣିଛି ଚୁଲି ପଡ଼ିଲେ କୁଆଡ଼େ ଜଲ୍ଦି ଜଳେ ଚୁଲି ବୋଲି।
ହୁଁ,
ଏଟା ଚୁଲି ଜାଳିଲ ନା।
ହେଲା କି କଣ ଆଉ ଦବ ନା ଲୁଣ?
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଆଉ ଲୁଣ ଦବାରେ କଣ?
ଦବ, ପରେ ଦିଆହବ।
ଧୂ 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 ଧୂଆଁଟାକୁ ଦେନି ଧୂ ଏଟାକୁ ଧୂ ପ୍ଲେଟଟାକୁ ଘୋଡ଼େଇ ଦବା ଟିକେ।
ଦେ ସେଟା ଧୁଆ କହ।
ଆ ଆ ଆ ଆ ଆ ଆ।
କଣ ଏ ତ ଫାଷ୍ଟ
ବର୍ତ୍ତମାନ ଆମର ଚିକେନ ତନ୍ଦୁରୀ ହବା ପାଇଁ ମ୍ୟାଗ୍ନେଟ ଚାଲିଛି।
ରେଡ୍ ଚିଲି ଲେଖା ହେଇଯିବା, ଚିଲି ପାଉଡରଟା।
ମ୍ୟାଗ୍ନେଟରେ ଆମର ଲାଗିଛନ୍ତି ବିକୁ, ରାଜେଶ, ସହଯୋଗ ଦୀପକ।
ମୋ ଉପରେ କିଏ ପକଉଛୁ?
ଚିକେନ ମସଲା ସବୁ ତ ପକେଇଦବୁ।
ଚାଲିଛି ଏଥିରେ ସବୁ।
କଞ୍ଚା ଲଙ୍କା ଆଣିନ, କଞ୍ଚା ଲଙ୍କା ଆଣିନ।
ଆଣିଛି ନା।
ଆଣାଇଛି।
କଞ୍ଚା ଲଙ୍କା ଟିକେ ପକାଅ।
ଦିଅ, ଏଥିରେ ଜୋର ଅଛି ନାଇଁ।
ଦୀପକ, ତେଲ ଦେନି, ବେଶୀ ଦେନି, ଉପରେ ଟିକେ ଦବ ହେଲା, ମାରିବ ହରା।
ତେଲ ସବୁଟା ଦେ। ଚିକେନ ରଖିଦେ ତେଲ ହେଲା।
ଚିକେନ ମସଲା ଟିକେ ପକେଇଦବୁ କି? ଚିକେନ ମସଲା ଟିକେ ଅଛି।
ଦେଖୁଥିବେ ତ ଚିକେନ କୋଉ ଭଳିଆ ସେଣ୍ଟ ସେଣ୍ଟା ଦେଖାଯାଉଛି ଚିକେନ।
ଚିକେନ ମସଲା ସବୁ ଦେଇଦେ। ଏଇଟା ପକା
ଟିକେ ପକେଇଦବୁ।
କେ କେ
ରଖିଦେ।
ଚିକେନ କାଉଁ କାଉଁ ବେ।
ଟିକେ ଅଛି ହେଲା।
କାଉଁ କାଉଁ।
ଲୁଣ କତି ମାରିବୁ।
ଏଇ ବର୍ତ୍ତମାନ ଆମର ତନ୍ଦୁରୀ, ଇଏ ତ ଚିକେନ୍ କାଉଁ କାଉଁ ନୁହେଁ।
ଏ ହାତ ନେଇ ହେଲା।
ସେପଟେ ଦେଖନ୍ତୁ ଚିକେନ୍ କାଉଁ କାଉଁ ରେଡି।
ଏଇ ପିଆଜଟା ରାଉଣ୍ଡ ରାଉଣ୍ଡ କାଟିଦେବି।
ପୁରା ରାଉଣ୍ଡ ରାଉଣ୍ଡ କରିଦେ।
ଆଉ ଇଏ ଆମର ଚିକେନ୍ ତନ୍ଦୁରୀ।
ଇଏ ମୋଟା ମୋଟା ରଖିଦିବୁ ପିଆଜଟା ହେଲା,
ଏଇଟା
ଥା ଥା, ବେଶୀ ଦେବନି ମସଲା।
ବେଶୀ ପତଳା କରିବୁନି।
ଲୁଣ ଧ।
ହୁଁ, ଲୁଣ ଏତିକି କମ ଦବୁ।
ଆଉ ଫାଲଟେ କରିବୁ। ହଁ, ୟା ପରେ ଆଉ ଫାଲଟେ କରିବୁ।
ଦେଖା, ଇଆଡ଼େ ଦେଖା।
ହେତିକି
ଫାଳ ଦେ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଲୁଣ ଦେ, ହେତିକି ଦେ, ହେତିକି ହେତିକି ହବ, ବେଶୀ ଲୁଣିଆ ହେଇଯିବ ନହେଲେ।
ହଁ, ଏତିକି ଏତିକି ଏତିକି।
ଦେଖୁଥିବେ ତ କୋଉ ଭଳିଆ ରେଡି ଚାଲିଛି।
ଏଟା ଖୋଲିଯିବ ତ ତା ପାଖୁଡାରା।
ଏପଟ ଏପଟ।
କି କଟ କଟ
ଏରେ ଖୋଲିଯିବ ତ ପାଖୁଡାରା ରେ।
ଖୋଲୁ ଖୋଲୁ, କିଛି ନାହିଁ,
କଣ ଯାହା
ଧୀରେ ଯୋଉ
ଖୋଲୁ ଖୋଲୁ।
କରୁଛୁ ଷ୍ଟିକ୍ ରେ ଯିବା ତମେ ଡାଟା ହିଁ ଦିଅନି ଗୋଳନି ଷ୍ଟିକ୍ ରେ ମୁଁ ଗେଞ୍ଜି ଗେଞ୍ଜି ଦେବି।
ରହିବ ଏଟା।
ଓ ଖାଲି କାଟି ଦେଇଦେବି।
ହୁଁ, ଖାଲି ରିଙ୍ଗ ରିଙ୍ଗ କାଟିକି ରଖିଥା।
ବିକୁ ତ ଦେଖୁଛନ୍ତି ଲାଗିଥିବେ କୋଉ ଭଳିଆ, ଜାଣିଛ ତ ଏଟା କୋଉ ଭଳିଆ ବିକ୍ରି ଏଟା ଚିକେନ ଖାଇବା ପାଇଁ।
ଟମାଟୋ
ଟମାଟୋ ବି ରିଙ୍ଗ ରିଙ୍ଗ କାଟେ। ନାଇଁ ବେ, ଟମାଟୋ ହେଟା ଦବାନି, ଏଇଟା ଦବା।
ଟମାଟୋ ଦବୁ।
ଟମାଟୋ ଚିକେନ।
ଚିକେନ ରେ ଟମାଟର ପକା।
ଏଇଟା ପକେଇଲ କି?
ସବୁ ପକାଇ, ସବୁ ପକାଇ।
କଷାରେ ପକେଇଲୁ, ଯୋଉ କଷିଲା ବେଳକୁ ଦେଲୁ ନା ଟମାଟୋ ଚିକେନ।
ହେଲା, ମନେ ପଇଲାଣି ବେ, ଟମାଟର ଏଇନେ ଗାଧେଇ ଦେ, ହେଇଯିବ।
ଦେଇଦो, କାଟି ଦେଇଦିବ ଟମାଟୋଟା।
ପୋଡ଼ି ଦବା।
ଚକଟାଟେ କରିବା।
ହଁ, ଥାଉ ରେ, ଥାଉ ଥାଉ।
ଏରା ନା ହେବ ପାଗ ଲାଗି।
ଆରେ ମୋ ପାଇଁ ଥାଉ ନହେଲେ।
ଏଇଟାରେ ପକା, ଏଇଟାରେ ପକା।
ଦେ।
ଏଇଟା ଆଣେ।
ଆମର ଆଉ ଚିକେନ କାଉଁ କାଉଁ ଆଉ
ରେଡି ତ? ଆଉ ଟିକେ ଘୋଡ଼େଇ ଦିଅ ଟିକେ ସମୟ।
କିଛି ଗୁଡ଼ିଆ ଦରକାର ନାହିଁ।
ଦରକାର ନାହିଁ।
ପିଆଜଟା ପକେଇଦେଲନି।
ପିଆଜ ନାହିଁ ନା ଲାଷ୍ଟ।
ଦେଖିଦିଅ ତ, ଆଉ ପୋଡ଼ିବ ବୋଲି ଆଡ଼େ ଧଇଲାଣି। ଏଇ କହୁଛି ପୁଡ଼ା ଖାଇବି, ଟମାଟୋ ପୁଡ଼ା।
ବାଗ ଲାଗିବନି। ଏଇଟାରେ ତ ଏକା କଥା ଆଉ ଟମାଟୋଟା ବାହାକି ଚିକି ଦବୁ।
ଟମାଟୋ ବାଗ ଲାଗିବନି ଲୁଣ ଯୋଉ ଲଙ୍କା ଲୁଣ ଗୋଳେଇଦେଲେ।
ରେଡି।
କିନ୍ତୁ କାଉଁ କାଉଁ।
ଚିକେନ ହେଇଛି, ତୁ ତାର ଟମାଟର ପୋଡା ଖାଇବୁ।
ଆରେ ଚାଖଣାଟା।
ତ ଚିକେନ ପାଖାପାଖି 80% ହେଇଗଲା। ଆଉ ତନ୍ଦୁରୀ ପାଇଁ ଆମର ରେଡି ହେଇଯାଇଛି। ଏ ଯୋଉ ଚିକେନ 65, ଚିକେନ 65 ପାଇଁ ରେଡି।
ତନ୍ଦୁରୀ ଷ୍ଟିକ୍। ନାଇଁ।
95।
ଆଉ ଇଏ
ଷ୍ଟିକ୍ ଟିକେ ଦେଖ।
ଆଉ ଷ୍ଟିକ୍ରେ ଏବେ ଗୋଳା ହବ। ଷ୍ଟିକ୍ରେ ଲଗେଇକି ଏବେ ଆମର
ଏଇ ପୁଣି କିଏ କଲ ଦେଖେ।
ପୋଡ଼ା ହବ।
ଦେଖେ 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 ଟିକେ ଲଗରେ।
ଆଉ ଚିକେନ କରି ରେଡି।
ଷ୍ଟାଣ୍ଡ।
ଏଇଠି ଖାଲି ଭିଡ଼ିଓ ଦେଖିବାରେ ବିଜି।
ଦେଖନ୍ତୁ କା ଭିଡ଼ିଓ।
ଗିରେ ମୋ ମୋବାଇଲଟା କାଇଁ?
ଦେ ଦେ ଦେ।
ଫେରେ ସେ ପୁରା
ଦେଖିପାରୁଥିବେ ତ ଚିକେନ କୋଉ ଭଳିଆ ପୁରା ହଉଛି ତନ୍ଦୁରୀ ପାଇଁ।
ଆରେ ପଛଟାକୁ ଘିଚି ଦେ, ତଳକୁ ଛିଡି ଯାଉ ଆଉ ଥରେ ପୁରା
ହଁ, ଏଇ ପଛଟା ଘିଞ୍ଚି ଦେ।
ଘିଚି ଦେଇନି ଆଉ ଥରେ ଆଗରେ ପୁରା କେଦାରା କରିବା ଆରଥରକୁ ବେଶୀ କିନି ଆଉ ହେଲା।
ଠିକ।
ତମ ଖାଅ ସବୁ
କେ ପିଆଜ ଦବୁନି କି?
ନାହିଁ।
ପିଆଜ ଏମିତି ଥରକୁ ଥର ଦେନି ମୁଁ।
ହଁ, ଏଇଟା ଦେ ଏଇନେ।
ଦିଟାରେ ଥରେ ଉଠୁ।
ୟା ପରେ ଆଉ କେବେ କରିବା?
ଶଳା ଆଇଁଷ ମସି ଗଲା, ଦିଅ ତୁଇ।
କରିବା ଆଉ।
ମୋର ନାଇଟ୍ ସିଫ୍ଟ ପଡୁ।
କାଠ ଦେ।
ଏତିକି ଦେ, ଆଉ ଦେନି।
ଆଉ ଟିକେ ବେଶୀ ଦେବା ନା ଆଗରେ।
ଚାଷ ଚଲ ହେଲା, ମୁଁ ଯେତେବେଳେ କହିବି ପାଣି ଦେବି, ନହେଲେ ତେଲ ଦେବି।
ମସଲା ମସଲା ଛାଡ଼ି ଯାଉଛି, ତାପରେ ମସଲା ଟିକେ ଲଗା।
ଦେଉଡୁ ଛାଡ଼ା ହିଁ ରହିବନି, ପଛେ ଦବା।
ତୋରି କଣ ଆସା।
ରେଡି। ଦେଖେଇ ଦେଖେଇ ଦେ ଟିକେ।
ଦେଖୁଥିବେ ତ ଚିକେନ ତନ୍ଦୁରୀ ରେଡି।
ରହ, ପଡ଼ିବ ଶଳା, ପାଲ ସାରା କରି ସାରିଲୁଣି।
ଏଇ ଆଣେ ଯୋଉ ଥୋଇବା ଜିନିଷଟେ, ସାମାନ ଆଣି ଥୋଇବା।
ସାମାନ କିରା ଏଟା ଖୋଲିରା କେତେ ଆଣିଛ କି?
ସାମାନ ଏଇଟା ରହିଯାଇଛି, ଦେଖିଲୁ ପିସ୍ଟେ ନା ଫିଙ୍ଗି ଦିଆଯାଇଛି ଏଟାକୁ।
ଆଣିଛ ତ।
ଏଇ ସାମାନଟା ଥୋଇଦିଅ।
ପିସ୍ ଅଛି ଏଥିରେ। କିରେ ବି କିରା ଗୋଳେଇ ଥିଲୁ?
ମୁଁ ଦେଖିନି ଆହୁରି।
କୋଉଟା ତଥାପି ଦେଖୁଥିଲୁ?
ଯୋଉ ଏ ଖୋଲିଦେ, ଖୋଲିଦେ ଫିଟା।
ଗୋଟେ ଖୋଲି ପିଠା ମୁଁ ଗୋଳଉଛି
ନହେଲେ ଉଳେଇ ଦେବା କି?
ଗୋଳେଇ।
କଥା ସବୁ ଧରିବ, ଚାରିଟା ଚାରିଟା ଯାକ ଜଣେ ହେଲା। ମୁଁ ଗୋଟେ ସିନେମାଟିକ୍
ମୁଇଁ ଧରିବି।
ଆମ ଘାଡ଼ା ହେଇଯାଇଛି ବାଳ, ପୋଡ଼ିବ ବୋଲି। ଦେ ପିଆଜ ଦିଟା ଦେ। ଏ ଉପରକୁ ପକା ପିଆଜରା।
କାଟଟା ରେ। ଏରେ କଣ ଡାଲଚିନି ଦେଇଥିଲୁ କି?
ଗୋଳେଇ ଦେ, ପିଆଜ ଟିକେ ଇଏ ବି।
ହୁଁ,
କଣ ହେଲା କି?
କାଟଟା ବୋଲି ବାକି।
ରାସ୍ତାରେ କଷା ପାଇଁ ରେଡି କଲା।
ହଁ ରେ, କଷା ଦି ପିସା ବାହାରୁ ଯାହା ହବ ପଛେ ତାପରେ ଦେଖାଯିବ।
ର କଷା ହେଇନି, ସିଝିନି ମନକର।
ମୋର ବି କୁସି ନା କିଛି ଗୋଟେ ନେବୁ। ଇହାରି କୁସ ତ ବୋଇଲେଣି ଉପର କୁସିନା।
ଏଟା ଟମାଟୋ ବି ଦେଇଦେଲେ ହେଇଯାଇଥାନ୍ତା কোনো ନାଇଁ।
ପୋଡ଼ିକିନି ଖାଇଲାଣି ଟମାଟୋ ଆଉ।
ଦେଖୁଥିବେ ତ।
ଏଇ ଯେ ସିନେମାଟିକ୍ ସର୍ଟ ଚାରିଟା ଯାକ। ତ ଦେଖିପାରୁଥିବେ ଆମର 65 ପାଇଁ ଚାଲିଛି ପ୍ରିପାରେସନ୍।
ଗୋଟେ ପିଆଜ। ଥାଉ ଥାଉ ଥାଉ
ପିଆଜ ପକେଇବୁ।
ଆଉ ପୁରା ନଗା ଷ୍ଟାଇଲ ପୁରା ହେଇଛି ପୁରା।
ଥାଉ।
ଆପଣଙ୍କୁ ସିନେମାଟିକ୍ ସର୍ଟଟା ଦେଖେଇବି, ତାପରେ ଆପଣଙ୍କୁ ସିନେମାଟିକ୍ ସର୍ଟଟା ଦେବି, ତାପରେ ଦେଖିବେ ଆପଣମାନେ ଆଉ କେମିତି ହେଇଛି।
ଫାଇନାଲ ଦିଆ ହବ। ତାପରେ ଯଦି ଆମ ଆଇଟମ୍ ନେବା ପାଇଁ ଆପଣ ମିସ୍ତ୍ରୀକୁ ଚାହୁଁଛନ୍ତି, ତାହେଲେ ନମ୍ବର ଦେଇ ଦିଆହବ, ଆପଣଙ୍କୁ କଣ୍ଟାକ୍ଟ କରିବେ।
ଆଉ ଜାଣିଥିବେ ତ ରୋଷେଇଆ ଯାଜପୁରରୁ।
ରୋଷେଇଆ ଯାଜପୁର ହେଲା। କଣ୍ଟାକ୍ଟ ନମ୍ବରଟା ହେଲା 7928।
ହେଲେ ନୋ ରିକ୍ସ।
ପାଣି ବାହାରୁଛି ଆଉ ପାଣି
କୋଉଦୁରୁ?
ଚିକେନ ତ ପାଖାପାଖି ଟମାଟର କିଏ ପଡୁଛି ରେ?
ସେ ପାଣି ଦେଇକି ଝୋଳ କରିବୁ।
ତ ଦେଖିପାରୁଥିବେ, ଚିକେନ ତ ପାଖାପାଖି ହେଇଗଲାନି, ଆଉ ମାତ୍ର ଲାଗିବ 5-10 ମିନିଟ୍।
ଆରେ ହଁ, ଏଟା ପାଣି
ଆଉ ଏଇ କରି ଚାଲିଛି ଆମର ଚିକେନ 65।
କଲର ଆଣିଥିଲୁ ଯେ କଲର ଦେଇନି।
ନା, ଚାରିଟା ଏକା ବେଳେ ଧରିବ ହେଲା, ଦି ହାତରେ ଦିଟା ହେଲା ପଇସା ନେବି। ଆଉ ଦେଖିପାରୁଥିବେ।
ଛାଡ଼େ ଛାଡ଼େ।
ହବନି, ପାଇବନି ବେ।
ଏ ବଡ ଆଳୁ।
ପାଇବନି।
ପୁରା ଜବରଦସ୍ତ।
ମାଂସ
ଆଉ ଦେଖିପାରୁଥିବେ, ଦେଶୀ ଷ୍ଟାଇଲରେ ବନା ହେଇଛି ଆମର ଚିକେନ କବାବ।
ଏଠି ଆଇছে ସଲାନ ଯିବୁ।
ପାରୁଥିବେ।
ରାଗ ହେଇନି।
ଦେଖୁନୁ।
ଖାଇବା ପାଇଁ ବହି କଲୁ।
ଦେଖୁନୁ, ଆଉ ଟିକେ ଯୋଉ ଜାଳ ଦେ।
ହଁ, ବାଳ ହେଇପଟୁ ଚାଲିଛି।
ଆଗେ ବାହାରତି ନା।
ଆଣିବୁ ସେ ଆହୁରି ଆଣିବି।
ତ ରେଡି ପୁରା। ଆଉ ଟିକେ ଜାଳ ଦିଅ ଚିକେନ କବାବକୁ। ପୁରା ଲୁକଟା ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଟେଷ୍ଟ କଲା ପରେ ଜଣା ପଡ଼ିବ ଆକ୍ଚୁଆଲି କେମିତି ଟେଷ୍ଟଟା ହେଇଛି। ଫାର୍ଷ୍ଟ ଟାଇମ୍ କରାହଉଛି ତ,
ପାଟିଆଟା ଦେଇଛି ଦେଖେ।
ଫାର୍ଷ୍ଟ ଟାଇମ୍ ଟ୍ରାଏ ଚାଲିଛି। ଦେଖାଯାଉ କେମିତି କ'ଣ ଟେଷ୍ଟ ଅଛି, ଖାଇଲା ପରେ ଜଣା ପଡ଼ିବ ଆଉ।
କିଏ କିଏ ଥୁଇଥିଲା ଏମିତି?
ପାଇଁ ଅସୁବିଧା ହବ।
ପାଣି କେମିତି ପକେଇବ କିରେ?
ତାପରେ ସେ କଲା ସାର୍ ରାଜେଶ କିଛି ପାଛିଆଟା ଦେଇ।
ସବୁ ପୋଡ଼ ଝାଳ ମୋ ମା ସନ୍ତିବ ମତେ ଯେମିତି ଆଉ।
ସାଙ୍ଗ ପାଇଁ ଖାଇବନି।
ଆଉ ଟିକେ ଜାଳ ଦିଅ।
ଖାଇବ, ମୁଁ ଏଗୁଡ଼ା ଖାଇବି ଶଳା।
ଝାଳ ଦେଖ କୋଉ ଭଳିଆ। ଦେଖେ ନିଆଁରେ କୋଉ ଭଳିଆ ଝାଳ।
ତ ଚାଲିଛି ପାଖାପାଖି କାମ।
ଆଉ କେରେ ରାଜେଶ, ଏଥିରେ ନଡ଼ିଆ କୁର ପକାଇଲୁ?
15 ମିନିଟ୍, 15 ମିନିଟ୍ ଲାଗିବ।
ନଡ଼ିଆ କୁର।
ନଡା କୁର ଲାଷ୍ଟ ପଡ଼ିବ।
ଠିକ ଲାଗିବ ଦେଖୁଛି ନଡ଼ିଆ କୁର। ଦେଖୁଥିବେ ତ ଏକା ଧାଡ଼ରେ କୋଉ ଭଳିଆ ଚାଲିଛି କାମ ଆମର ଗୋଟେ।
କର୍ଣ୍ଣାଟକରେ ନଡ଼ିଆ ଚଟଣି ଖାଆନ୍ତେନି।
ହଉ ହଉ ହଉ।
5 ଜଣ ଅଛି, କିନ୍ତୁ ଚାରିଟା ହେଇଛି।
ଖାଇପାରିବନି।
ଦେଖିବା ତ ରେସିପିଟା କେମିତି ହେଇଛି ଫାଷ୍ଟ କହିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଇଛି। ଟେଷ୍ଟ କଲା ପରେ ଆପଣଙ୍କୁ ଆମକୁ ଡିଟେଲ୍ସ ଜଣେଇବୁ ହେଲା, କେମିତି କ'ଣ ଟେଷ୍ଟ ଅଛି ହେଲା, କେମିତି ଲାଗୁଛି। ଆଉ ଦେଖିପାରୁଥିବେ ତ, ଆଉ ଆମର ସବୁ କ୍ଲୋଜ୍ ପିଲା। ଆଉ ଚାଲି ଯାଇଛି ବହୁତ ଦିନ ପରେ ରୋଷେଇ ଆସ, ଆଉ ଗୋଟେ ଖୁସି। ଆଉ ଲେଟ୍ ହେଇଗଲା ଟିକେ, ଅବଶ୍ୟ ଚଳିବ, ଠିକ୍ ଅଛି। ରେସିପିଟା କେମିତି ଅଛି ଆପଣମାନେ କହିବେ। ଏକରେ ଚିକେନ୍ ରେଡି, ଚିକେନଟା ଓହ୍ଲା ହବ। ଏକରେ ଖାଲି ଏଇଟା ଆଉ ଟିକେ ହବ, ହେଇସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଦେବେ ଇଏ ପ୍ରୋସେସିଂ ପାଖାପାଖି ହେଇଗଲା 90%, ଆଉ ଟିକେ ହବ, ହେଲା ପରେ ଆମେ ତାକୁ ଓହ୍ଲେଇବୁ। ଟ୍ରାଏ ଚାଲି ଟ୍ରାଏ ହେଇଛି, ଦେଖାଯାଉ କ'ଣ ହେଉଛି। ଟେଷ୍ଟ କଲା ପରେ ଆପଣଙ୍କୁ ରେଟିଂ ଜଣେଇବି କେମିତି କ'ଣ ଲାଗୁଛି। ମୋତେ ଲାଗୁଛି ଭଲ ଲାଗିପାରେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି। ଠିକ୍ ଅଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ମୁଁ ୟାର ରେଟିଂ ଦେଖେଇବି ହେଲା। ଟେଷ୍ଟ କରିକି ଆପଣଙ୍କୁ ଜଣେଇବି ଆଉ କେମିତି କ'ଣ ଲାଗୁଛି।
କିରା ତନ୍ଦୁରୀ ରାଗ ଖାଇବ ନା ଚିକେନ ଭାତ ଖାଇବ?
ଆବେ ଏକାଡେ ଖାଇବ।
ପାଖାପାଖି ପୁରା ରେଡି। ଆଉ ମୁଁ ଏବେ ଟେଷ୍ଟ କରିକି ଆପଣଙ୍କୁ କେମିତି କ'ଣ ହେଇଛି ଟେଷ୍ଟ ଆପଣଙ୍କୁ ଜଣାଉଛି। ଆଉ ଦେଖିବା ସବୁ ଜିନିଷ ଏବେ ଖିଆ ହବ, ପୁରା ପାଲ ଫାଲ ରେଡି କରାହେଲାନି।
ବଇବା ଏଟା ତ ବଇପାରିବାନି ଏଇ ପଟରେ।
ଆଉ ଠିକ୍ ଅଛି, ଆପଣଙ୍କୁ ମୁଁ ତ ଟେଷ୍ଟଟା କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ।
ଭାଙ୍ଗିନି ବଇବା ନା।
ଖାଉ ରେ।
ରହ ବେ ଶଳା, ଛିଡୁନି ଏଟା ତୋ।
ଦେଖି, ଜବରଦସ୍ତ ଟେଷ୍ଟ ଅଛି ଭାଇ, ନଙ୍ଗା ଏକ ନମ୍ବର ଟେଷ୍ଟ। ଦେଖି ପାରୁଥିବେ, ଏକ ନମ୍ବର ଟେଷ୍ଟ ଅଛି ଭାଇ।
ଦେଖୁଥିବେ ତ, ରେଡି ହେଇଯାଇଛି। ବିକୁ ଟେଷ୍ଟ କରିଛି ଆମର।
ହେଲା।
କେମିତି ଲାଗୁଛି ବିକୁ?
ମସ୍ତ, ବୋବାଲ ହେଇଛି ପୁରା।
ଫୁଲ ବୋବା ରିଙ୍କୁନୁ।
ଦେଖନ୍ତୁ ଦେଖନ୍ତୁ, ଟେଷ୍ଟ ପିସ୍ଟା ଦେଖନ୍ତୁ, ପିସ୍ଟା।
ଦୀପକ, କେମିତି ଲାଗୁଛି? ଏ ୱାନ୍ ତ ପୁରା।
କଣ ଖାଇଦେଲୁ?
ହୁଁ, ବଢ଼ିଆ ଟେଷ୍ଟ ଅଛି ନା, ମସ୍ତ ଲାଗୁଛି ପୁରା।
ରାଗ।
ଦୀପକ, ଟେଷ୍ଟ ଭଲ ତ? ଜାଣ ଆଜି ରିକୁନୁ ଟେଷ୍ଟ।
ଇଏ ବାଳ।
ଗୋଟା ବଜେଇକି ନଉଛୁ ଆଉ ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
ନାରେ ଦୀପକ।
ହଉ, ଆରେ କି ଆମ ତୁ ଲେଟ୍ କରନି।
ଟିକେ ଚାଖି ଦେଇଛୁ ଗୋଟେ ପିସ୍ ଇଏ ଆଉ।
ମନା କଲେ ରାଜେଶ ଖାଇପାରିବନି ଯେଟା ରାଗ।
ରାଜେଶ ଚାଖିବ କେମିତି ଲାଗୁଛି? ରାଜେଶ ଚାଖିଲୁ, କେମିତି ଲାଗୁଛି?
ତମେ ବାଳ ଯୋଉ କଣ କହିଲ ସୁସୁ, ମୁଁ କଣ କହିବି ଆଉ?
ରାଗ ବହୁତ ଅଛି ବି।
ତମ ଭୁଲ ଯୋଗୁ।
ଚଳିବ, ଭଲ ଲାଗୁଛି ବାକି, ଭଲ ଲାଗୁଛି ବାକି, ଭଲ ଲାଗୁଛି।
ରାଗ ନହେଲେ ତୁ ଖାଇପାରିବୁନି, ମାନେ ଭଲ ଲାଗିବନି।
ମଜା ଲାଗିବନି। ତନ୍ଦୁରୀ ପାଇଁ ପୁରା ଇଏ ମଗା ହଉଛି, ଚଟନି ମଗିନି ରାଗ ଚଟନି।
ଦେଖେ ରାସେ, କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ଟେଷ୍ଟ ବା ଜବରଦସ୍ତ ଅଛି ନାଇଁ? ଭଲ ଲାଗୁଛି, ମନ ପାଇଲା। ଆଉ ଭଲ ତ?
ସବୁରା ଖୋଲ।
ଯାଜପୁରରୁ ସେ ଆଗା ହେଇଥିଲା ଭଳିଆ ଯେ ଭାଇ, ଆଗା ହେଇଥିଲା ଭଳିଆ ଲାଗିଲା। ଦେଖିବା ତ, ଖିଆ ପିଆ ଚାଲିଛି। ଖାଇକିନା ଆପଣଙ୍କୁ ମୋର
ଖୋଲି ଜାଣି କୋ ଦେଇଦବା ହାରା ଯେ ସେଟା ଖଣ୍ଡେ ଦେଇଦବା ସାଙ୍ଗେ ସାଙ୍ଗେ।
ପିସ୍ ଆଣ ଫିଙ୍ଗ।
ଗୋ ପୁରା ପ୍ରବଳ ଟେଷ୍ଟ ବଢ଼ିଆ ଥିଲା ବାକି, ଏକ ନମ୍ବର ଟେଷ୍ଟ ଥିଲା।
ମାଡ଼େ।
ରେଟିଂ ମୁଁ ଦେବି 5ରୁ 4.5।
4.5 ଆଉ 5%
ପୁରା ମସ୍ତ ଲାଗୁଥିଲା, ରାଗ ପ୍ରବଳ, ଦେଖିପାରୁଥିବେ ଆପଣମାନେ। ରାଗ ନାହିଁ ରେ?
ଭଲ ଲାଗୁଛି।
ରାଗ ଖୋଲି ପୁରା ସଫା।
ଚିକେନ ତନ୍ଦୁରୀ ପୁରା ଜବରଦସ୍ତ ଥିଲା ପୁରା।
ସତରେ ସତରେ ବଢ଼ିଆ ଲାଗୁଥିଲା ନାଇଁ ଦୀପକ?
ପୁରା।
ଫାଣ୍ଟାଷ୍ଟିକ୍ ଥିଲା ପୁରା। ଆଉ ବାକି ରାଗ ଟିକେ ହେଇଥିଲା।
ରାଗ ଟିକେ ମସ୍ତ ଲାଗୁଥିଲା, କୋଉ ରେଷ୍ଟୁରାଣ୍ଟ ବି ଏଭଳିଆ ଦେଇପାରିବନି।
ହୁଁ, ସତ କଥାଟା ବଢ଼ିଆ ଲାଗୁଥିଲା। ନେକ୍ସଟ ମଟନ ପୋଡ଼ା ଆଉ ଛେଳି ପୁଡ଼ିଆ ପୁଡ଼ିଆ।
ନେକ୍ସଟ ଟାଇମ୍ ପୁରା 2 କିଲୋ ପୁରା କରିବା।
ଆଉ କାଢି କମିଗଲା କିରେ?
ନାଇଁ, ମୋର ଚିକେନ ମୋର।
ଫାଇନାଲି ଖିଆ ପିଆ ଷ୍ଟାର୍ଟ ହେଲା ଏବେ। ପାଖାପାଖି ଟାଇମ୍ ହେଲାଣି 3:30। ଆଉ ଖିଆ ପିଆ ଷ୍ଟାର୍ଟ ହବ ଏବେ।
ଏଇ ମୁଁ ଯିବି ରେ, ମୋ ଭଞ୍ଜା।
ଆଉ ଦେଖିଆ ଦେଖି ଚିକେନଟା କେମିତି ଲାଗୁଛି ଟେଷ୍ଟ ଆପଣଙ୍କୁ
ଟ୍ୟୁସନ ଅଛି 4ଟାରେ। ସିଲାଣି ବି ଟ୍ୟୁସନ ଦେଖୁଛୁ।
ଲାଗୁଛି ଟେଷ୍ଟଟା ଜଳଉଛି ଆପଣଙ୍କୁ ମୁଁ ଆଉ।
ମାଜିବ କିରା ତ ଧୁନା ପଳେଇ ହିଆଡ଼େ ମାଜି ଆସୁ କୋଉଠି ମାଜିବା ଆଉ।
ଚିକେନଟା ଭଲ ଟେଷ୍ଟ ଅଛି, ଭଲ ଲାଗୁଛି।
ଠିକ ଅଛି।
ରାଗ ବି ଠିକ୍ ଅଛି। ତନ୍ଦୁରୀଟା ଟିକେ ଭଲ, ତନ୍ଦୁରୀ ସବୁ ଫାର୍ଷ୍ଟ କ୍ଲାସ୍ ଥିଲା। ଚିକେନ ବଢ଼ିଆ ଲାଗୁଛି।
ଚାଖଣା ଦେଖା ଦେ।
ଭଲ ଲାଗୁଛି, ଏକ ନମ୍ବର ଟେଷ୍ଟ। ଟମାଟୋ ଖଟା ଖାଉଛି, ଟମାଟୋ ଦଳିକିନି। ଆଉ ଚିକେନ କେମିତି ଲାଗୁଛି ପିଲେ?
ଭଲ ହେଇଛି।
ଆଉ ବହୁତ ଦିନ ପରେ ସାଙ୍ଗସାଥି, ଆମର ତ 5 ଜଣ ଜାଣିଥିବ ଆଉ।
କେତେ ବର୍ଷ ପରେ?
ବହୁତ ଦିନ ପରେ ପାଖାପାଖି ଆମେ ସବୁ ଏକାଠି ଭୋଜି କରୁଛୁ। ଛୁଆବେଳ ସାଙ୍ଗସାଥି, ପାଖାପାଖି 17 ବର୍ଷର ସମ୍ପର୍କ। ଆଉ ଯାଇ ହଉ, ଚାଲିଛି ଗୋଟେ ଏକଜୁଟ ଅଛି ଆମର ଫ୍ରେଣ୍ଡସିପ୍ରେ, ଏମିତି ସବୁଦିନ ଚାଲି ରହିଥାଉ। ଆଉ ଖିଆପିଆ ଚାଲିଛି।
ହ୍ୟାଲୋ।
ଚିକେନ୍ ଟେଷ୍ଟ ତ ବଢ଼ିଆ ଅଛି।
ମୁଁ ଭୋଜି କରୁଛି, ଟ୍ୟୁସନ ଛାଡ଼ି।
ଚିକେନ୍ ବଢ଼ିଆ ଅଛି ପୁରା, ଜବରଦସ୍ତ ଟେଷ୍ଟ।
ଖଟୁଆଡ଼ି
ଖାଇସାରିକି ଆପଣଙ୍କୁ ମୁଁ ସବୁ ଦେଖାଉଛି, ଖାଇକି ଆପଣଙ୍କୁ ମୁଁ ସବୁ ଦେଖାଉଛି।
ତୁ ତାଙ୍କର ହେଡ଼େ ଏ ଥାଉ, ତୁ ରହ ରହ, ମାରେ ମରିଯିବ ଛୁଆଟା ବି।
ଆଉ ଆଜି କେତେ ଖୁସି ଭୋଜି କନା ସମସ୍ତେ?
ବହୁତ ଖୁସି।
ବହୁତ ଖୁସି ତ?
ହଉ ପନା ଖାଇଦେଉ, ତୋ ନେଇଦେବ ଅଧଘଣ୍ଟା।
ଭିତନ କଣ ଆଜି କେତେ ଖୁସି?
ହଁ। ବହୁତ ଖୁସି ଅଛି।
ବହୁତ ଫୋନରେ ଗପିଲେ ହବନି।
ହଉ, ଛାଡ଼ିଦେବ କଟିଆ ଲେଟ୍ ହବ।
କେମିତି ଲାଗୁଛି?
ସାଙ୍ଗେ ସାଙ୍ଗେ।
ଭଲ ତ?
ନାଇଁ।
କହୁଛ କହିବି।
ଭଲ। ଆଉ ରିଟର୍ନ ଆଉ ସେୟାର ଆସେ। ଠିକ ତ?
ତେଲ ଥୁଆ, ତେଲ ପକେଇ।
ଠିକ ଅଛି, ଖାଇ ପିଇକିନି ଆପଣଙ୍କୁ ମୁଁ ସବୁ ଦେଖାଉଛୁ ତ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖିଆ ପିଆ ସରିଲାନି, ଇଏ ଖାଲି ଖାଉ ଯେତେବେଳେ ଯାକେ ସରୁନି। ମଠୁଆ ମଠୁଆ ବଳଦ କୁକୁର ଖାଇବାର ବିଜି ତ। ଖିଆ ପିଆ ସରିଯାଇଛି ଫାଇନାଲ। ଟେଷ୍ଟ ତ ସବୁ ଭଲ ଥିଲା, ଖାସ କରି ତନ୍ଦୁରୀ ଟେଷ୍ଟ ବା ଜବରଦସ୍ତ ଥିଲା। ଆଉ ଭୋଜି ଖତମ।
ଧୂଆଁ ହବ।
ସବୁ ଜିନିଷ ବି ବଢ଼ିଆ ଟେଷ୍ଟ ଥିଲା। ତ ଆଜି ଭଲ ଲାଗୁଥିଲା ନା ଖାଲି କୁହ?
ବହୁତ ବଢିଆ ଥିଲା।
ତ ଆଶା କରୁଛି ଆଜି ପୁରା ଭିଡ଼ିଓଟି ଏଇଠି ଆମର ସମାପ୍ତ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଜବରଦସ୍ତ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ। ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ।
Bye.
Bye bye.